ମୁଁ ନିଦରେ ଶୋଇଥିଲି, ଯେମିତିକି ଟିଟିଆଇର ନାଁ ଶୁଭାଗଲା, ମୋ ନିଦରୁ ଭାଙ୍ଗିଗଲା। ଆଉ କାହିଁକି ଡରିବି? ମୋ ପାଖରେ ଟିକେଟ୍ ଅଛି। ମୋତେ ଯେଉଁମାନଙ୍କର ଟିକେଟ୍ ନାହିଁ, ସେମାନେ ଡରୁଛନ୍ତି। ମା ଓ ମାଉସୀ, ଭାଇ ଓ ଭଉଣୀ, ଆପଣମାନଙ୍କୁ ଏକ ସାଥିରେ ନମସ୍କାର। ଆଉ ଆଜି ଆପଣମାନେ ଦେଖିପାରିବେ, ନୂଆ ଫ୍ୟାନ୍ ଆମେ ଆଣିଛୁ, ସେଇଟାକୁ ଅନବକ୍ସିଂ କରିବା, ଖୋଲିବା। ଆଉ ଠିକ୍ ଆପଣମାନେ ଦେଖିପାରୁଛନ୍ତି, ଏଇଟା ପୁରା ପ୍ରବଳରୁ ପ୍ରବଳ ହାବା ଦେବ।
कितना नंबर प्लेटफॉर्म में आएगा? Okay okay. ବର୍ତ୍ତମାନ ଆମେ ହଁ। ଆପଣମାନେ ବର୍ତ୍ତମାନ ଦେଖି ପାରୁଛନ୍ତି, ଠିକ ମେଟ୍ରୋ ଭିତରକୁ ଆମେ ପଶି ଆସିଛୁ। ବର୍ତ୍ତମାନ ସୁଦ୍ଧା ଟ୍ରେନଟା ଆସିନାହିଁ। ଏ ଟ୍ରେନକୁ ଆମେ ବର୍ତ୍ତମାନ ଅପେକ୍ଷା କରିବା। ବର୍ତ୍ତମାନ ଟ୍ରେନ ଆସୁଛି, ଦେଖିପାରୁଛନ୍ତି। ଏଇ ଟ୍ରେନରେ ଯିବା। କେବେ ଜୀବନ ଫାର୍ଷ୍ଟ ଟାଇମ ଆଜି ବସିବା, କେମିତି ଲାଗୁଛି? ଚାଲନ୍ତୁ, ଟିକେଟ ମୁଁ ଧରିଛି। ଆଉ ଏଇଟା ହଉଛି ମାଟି ଭିତରେ ଭିତରେ ଦେଇ ଯିବ। ମତେ ବହୁତ ଖୁସି ଲାଗୁଛି। ବର୍ତ୍ତମାନ ଆମେ ପଶି ଯାଇଛୁ ମେଟ୍ରୋରେ। ବହୁତ ସାରା ଲୋକମାନେ ବସିଛନ୍ତି ବର୍ତ୍ତମାନ ମେଟ୍ରୋ ଭିତରେ। ଯଦି ଆପଣମାନେ ଜାଣିନାହାନ୍ତି, ବର୍ତ୍ତମାନ ଟ୍ରେନଟା ଏଇଠି ଅଛି, ସର ଚିହ୍ନ ଦେଖାଉଛି। ଆମେ ବର୍ତ୍ତମାନ ଓହ୍ଲେଇବା। ତାମିଲରେ ଲେଖା ହେଇଛି ସେଟା ଚେନ୍ନାଇ ଲାଷ୍ଟଟା। ଏଟା ବର୍ତ୍ତମାନ ଇଂଲିଶରେ ଲେଖା ହେଲା ଚେନ୍ନାଇ ମେଟ୍ରୋ। ମାନେ ଏଇ ଜିନିଷ ଏଠି ପହଞ୍ଚିଲେ ଆମେ ଓହ୍ଲେଇ ପାରିବା।
चलो, हाँ। चलो, हो गया। ବର୍ତ୍ତମାନ ପୁରା ଷ୍ଟେସନ ବାହାରକୁ ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ ମୁଁ ଅଲରେଡ଼ି ପହଞ୍ଚି ସାରିଛି, ଭିତରକୁ ପ୍ରବେଶ କରିସାରିଛି। ଦେଖିପାରୁଛନ୍ତି, ବହୁତ ସାରା ଲୋକ ଅଛନ୍ତି। ଉପରକୁ ଦେଖିବାକୁ ହେଲେ ବହୁତ ଡିଜାଇନ କରାହେଇଛି, ବହୁତ ଡିଜାଇନ। ସିନେରୀ ବି ବହୁତ ବଢ଼ିଆ ତିଆରି କରିଛନ୍ତି, ଦେଖନ୍ତୁ।
ମା ଓ ମାଉସୀ, ଭାଇ ଓ ଭଉଣୀ, ଆପଣମାନଙ୍କୁ ନମସ୍କାର। ଆଉ ଆଜି ଆପଣମାନେ ଦେଖିପାରୁଛନ୍ତି, ଏଇଟା ଚେନ୍ନାଇ ସେଣ୍ଟ୍ରାଲ। ଆଉ ଏଇଟା ହଉଛି ଆମର ତାମିଲନାଡୁ ଏରିଆରେ ଅବସ୍ଥିତ। ଆଉ ମୁଁ ବର୍ତ୍ତମାନ ଚାହୁଁଛି ଚେନ୍ନାଇରୁ ବାଲେଶ୍ୱର ପର୍ଯ୍ୟନ୍ତ ସେଇ ମଝିରେ କଣ ଘଟୁଥିବା ଜିନିଷ ଆପଣମାନଙ୍କୁ ଦେଖେଇବାକୁ ମୁଁ ଚାହୁଁଛି, ଆଉ ସେଇଗୁଡ଼ା ଦେଖେଇବା। ଆଉ ବର୍ତ୍ତମାନ ଦେଖନ୍ତୁ, ଚେନ୍ନାଇ ସେଣ୍ଟ୍ରାଲ ଷ୍ଟେସନରେ ମୁଁ ଛିଡା ହେଇଛି। ଆଉ ପଛପଟ ଭିଉ ଗୁଡା ବି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ମତେ ତ। ଆଉ ପଛଆଡେ, ଆଉ ଚାଲ, ମୁଁ ଏଇ ବାଟେ ଦେଇ ମୁଁ ଆସିଲି। ଏପଟ ହଉଛି ବସ୍ ଷ୍ଟାଣ୍ଡ। ବସ୍ ଗୁଡା ବି ଆପଣମାନେ ଦେଖିପାରୁଛନ୍ତି। ଅଟୋ ଗୁଡା ବି ବହୁତ ସାରା ଛିଡା ହେଇଛି। ଆଉ ଚାଲନ୍ତୁ, ଡେରି ନ କରିକି ଆଗକୁ ମାଡି ଚାଲିବା। କଣ କଣ ଘଟୁଛି ଆପଣମାନଙ୍କୁ ଏ ଭିଡିଓରେ ଦେଖେଇବା। ସେଇଟା ବି ଚେନ୍ନାଇରୁ ବାଲେଶ୍ୱର ଷ୍ଟେସନ ପର୍ଯ୍ୟନ୍ତ ବହୁତ ସାରା ଅଟୋ ଆପଣମାନେ ଦେଖିପାରୁଛନ୍ତି। ଏଇଭଳିଆ ଗଛ ସବୁ ଲଗାଇଛି। ଆଉ ଏଇଟା ହଉଛି ଆପଣମାନେ ଦେଖିପାରୁଛନ୍ତି ମେସିନର ଲିଫ୍ଟ, ପାହାଚ ଅଟୋମେଟିକ ଉପରକୁ ଉଠିବ, ଅଟୋମେଟିକ ତଳକୁ ଯିବ, ଖାଲି ଛିଡା ହେଇଥିବ, ପହଞ୍ଚିଯିବ। ଆଉ ଇଆଡେ ପାର୍କ ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ, ବହୁତ ସୁନ୍ଦର।
ବାଲେଶ୍ୱର। ଏଇ ଗେଟ୍ରେ ପଶିବାକୁ ହବ। ପୋଲିସ ଅଛନ୍ତି।
ତଥାପି ଚେକିଂ କରୁନାହାନ୍ତି। ମୋର ତଥାପି ଚେକିଂ କଲେ ବି ଟିକେଟ୍ ଅଛି, कोई ଟେନସନ୍ ନାହିଁ। କରମଣ୍ଡଳ ଏକ୍ସପ୍ରେସ୍ 8:30 ଅଛି।
ବର୍ତ୍ତମାନ କ୍ଲିୟର ହେଇନାହିଁ କେତେ ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ ଆସିବ।
ମୋର ଟ୍ରେନ୍ ଆସିଗଲା। ଏଇ ଟ୍ରେନ୍ରେ ମୁଁ ଓଡ଼ିଶାକୁ ଯିବି। ବର୍ତ୍ତମାନ ମୋ ଟ୍ରେନ୍ଟା ପହଞ୍ଚି ଯାଇଛି। ଆରେ। ଆଉ ଆଜି ମୋର ଭାଗ୍ୟ ଭଲ। ସବୁବେଳେ ମୁଁ ଘରୁ ଇଆଡ଼େ ଚେନ୍ନାଇ ଆସିଲା ବେଳେ କି ଗଲା ବେଳେ ମୁଁ ସିଟ୍ ପାଏନି। ଭାଗ୍ୟ ଭଲ, ମୁଁ ଆଜି ସିଟ୍ଟା ପାଇଯାଇଛି। ଆଉ ଏ ଭାଇମାନେ ବି ଆମର ଓଡ଼ିଶା ଭାଇ। ଭାଇ, ତମର କେଠି ଘର? ତୁଆରି। ମାନେ କୋଉ ଷ୍ଟେସନ ଓହ୍ଲେଇବେ? ଏମାନେ ହେଉଛି ଭଦ୍ରକରେ ଓହ୍ଲେଇବେ ଆଉ ମୁଁ ବାଲେଶ୍ୱରରେ ଓହ୍ଲେଇମି। ଆଉ ବର୍ତ୍ତମାନ ତ ଆମେ ସାଙ୍ଗସାଥି ହେଇଯାଇଛୁ, ସାଙ୍ଗସାଥିରେ ଓଡ଼ିଶାକୁ ଯିବା। ବର୍ତ୍ତମାନ ଆମେ ଚେନ୍ନାଇରେ ଅଛୁ। ଆଉ ଟିକେ ହାଇ କରିଦିଅ ଭାଇ। ବହୁତ ବହୁତ ଧନ୍ୟବାଦ। ଭାଇ, ପେଟିସ ନେଇକି ଯା ଘରକୁ। ପେଟିସ ମନି ପର୍ସ ଘରକୁ ନେଇକି ଯା। ସେ ମାକୁ କହିକି। ପଇସା ନାହିଁ ଭାଇ, ପଇସା ନାହିଁ। ହଁ, ମୁଁ ଫୋନ ପେରେ ପଠେଇଦେବି ସେ ମାଉସୀଙ୍କୁ। ହେଲା, ନେଇଯିବୁ ନା ନବୁ ନା? ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ଏଇ ଛୋଟ ଛୁଆଟା ଖେଳ ଦେଖିଲେ ଆମକୁ ବହୁତ ବଢ଼ିଆ ଲାଗିଲା। ବହୁତ କଷ୍ଟ କରିଛନ୍ତି ଆଉ ବହୁତ ମେହନତ କରିଛନ୍ତି। ସେଥିପାଇଁ କେବଳ ମୁଁ 1000 ଟଙ୍କା ଦେଉନି କି 2000 ଟଙ୍କା ଦେଉନି, କେବଳ 10 ଟଙ୍କା ମୁଁ ଦେଉଛି। ମୋର କାପାସିଟି 10 ଟଙ୍କା ଥିଲା, ମୁଁ 10 ଟଙ୍କା ଦେଉଛି। Thank you. Hats off.